ନବୀନ ଲେଖିଛନ୍ ନାଟକ ଆଉ ଚାଷୀ କରୁଛେ ରୋଲ୍ ରିଭାଲସେଲ୍। କିଏ ରିଭାଲସେଲ୍ କରିଛନ୍ ଆଉ କିଏ ଷ୍ଟେଜ୍ ପ୍ରସ୍ତୁତି କରିଛେ, ତାର କଥା ଆଜିର ଭିଡ଼ିଓରେ। ଦେବୀ ମିଶ୍ର, ପ୍ରଶାନ୍ତ ବେହେରା ଏମାନେ ଷ୍ଟେଜ୍ ବନେଇଛନ୍। ନବୀନ ଆଇବେ, ନବୀନ ଆଇଲା ପରେ ଚାଷୀ ରୋଲ୍ କରବା ଆଉ ସେହି ନବୀନ ପଟ୍ଟନାୟକ ଲେଖିଛନ୍ ନାଟକ। ଜୁହାର, ଏନ୍ଏପି ନ୍ୟୁଜ୍କେ ଆପଣମାନଙ୍କୁ ସ୍ୱାଗତ। ମୁଇଁ ଭରତ ଧରୁଆ ଆଉ ଆମର ଚ୍ୟାନେଲ୍ ଦେଖୁଥିବା ସବୁ ଦର୍ଶକ ବନ୍ଧୁମାନଙ୍କୁ ଅଭିନନ୍ଦନ ଆଉ ଶୁଭେଚ୍ଛା। ଦର୍ଶକ ବନ୍ଧୁ, ଡିସେମ୍ବର ମାସେ ହେଇଥିବା ଚାଷୀର କ୍ଷୟକ୍ଷତି ଯେନ୍ଟା କଟକ ଜିଲ୍ଲା ସେଇ ଅଞ୍ଚଳକେ ଯାଇକରି ଯେତେବେଳେ ନବୀନ ପଟ୍ଟନାୟକ ବୁଲି ଯାଉଛନ୍, ସେହି ଅଞ୍ଚଳରେ ଦେବୀ ମିଶ୍ର ଆଉ ପ୍ରଶାନ୍ତ ବେହେରା ଏମାନେ ଚାଷୀମାନଙ୍କୁ ଠୁଲ କରିକରି ଗୋଟେ ନାଟକ ପ୍ରସ୍ତୁତି କରିଛନ୍, ଗୋଟେ ଷ୍ଟେଜ୍ ପ୍ରସ୍ତୁତି କରିଛନ୍। ଯେତେବେଳେ ନବୀନ ପଟ୍ଟନାୟକ ଆସିବେ, ଚାଷୀମାନଙ୍କର କ୍ଷୟକ୍ଷତି ହେଇଥିବା ଧାନ ଯେନ୍ ପାଣିରେ ଉହୁଲି ଯାଇଛେ, ଭିଜି ଯାଇଛେ, ଗଜା ଦେଇଛେ, ସେଇ ଧାନକେ ଚାଷୀମାନଙ୍କୁ ବୁଝା କରିକିରି ଭରା ବନେଇକରି ସେ ଚାଷୀମାନଙ୍କୁ ଧରେ କହିଛନ୍। କାଣା ହେଇଛେ ଦର୍ଶକ ବନ୍ଧୁ, ଯେତେବେଳେ ନବୀନ ପଟ୍ଟନାୟକ ଆସିଯିବେ, ତାଙ୍କର ପାଦ ତଲେ ପଡ଼ିକରି ଛାତି ପିଟି କରି ଏ ବୁଆ ଇଏ ମା, ମୋର୍ ଧାନ ପାନି ଉହୁଲିଗଲା, ଗଜା ଦେଇଦେଲା, ଇ ଅଭିନୟ କରବା ଲାଗି ରିଭାଲସେଲ କରିଛନ୍ ଦେବୀ ମିଶ୍ର ଆଉ ପ୍ରଶାନ୍ତ ବେହେରା। ଦର୍ଶକ ବନ୍ଧୁ ଦେଖୁନ୍, ଏବେ ବି ନବୀନ ପଟ୍ଟନାୟକ ଯେନ୍ ନାଟକ ଲେଖୁଛନ୍ ଆଉ ଚାଷୀକେ ନେଇକରି ଯେନ୍ ଅଭିନୟ କରୁଛନ୍, ଆପଣମାନେ ଦେଖୁଥିବେ, ଆପଣମାନେ ଦେଖୁଛନ୍ ଆଉ ସେଇ ଦୃଶ୍ୟ ଦେଖିଛନ୍ କଟକ ଜିଲ୍ଲା ଅଞ୍ଚଳରେ ସେଇ ଗାଁରେ। ଦର୍ଶକ ବନ୍ଧୁ, ଇଟା ଛଳନାମୟ କି ପ୍ରତାରଣାମୟ ଆପଣମାନେ ବିଚାର କରୁନ୍। ନବୀନ ପଟ୍ଟନାୟକ ଯେତେବେଳେ 24 ବଛର ଶାସନ କଲେ, ଗାଦି ତିନି ବସଲେ ଧୃତରାଷ୍ଟ୍ର ଭଳିଆ, କେବେ ଚାଷୀର କ୍ଷେତକେ ଯାଇଥିଲେ କେ? କେବେ ଚାଷୀର କ୍ଷେତକେ ବୁଲିଛନ୍ କେ? ସେଇ ଆଲୁ ବାଇଗଣ କି ମିର୍ଚା ମୁଫଲି ଧାନ ଯେତେବେଳେ ମଡି ତିନ୍ କ୍ଷତି ହେଉଛେ, ଅଦିନିଆ ବର୍ଷା ତିନ୍ କ୍ଷତି ହେଉଛେ, ଉହୁଲି ଯାଉଛେ, ଗଜା ଦେଉଛେ, କେବେ ନବୀନ ପଟ୍ଟନାୟକ ଯାଇଥିଲେ କେ? ଯେତେବେଳେ ତାଙ୍କର ଶାସନଟା, ତାଙ୍କର ରାଜନୀତିଟା ଚାଲିଗଲା ଆଉ ତାଙ୍କର ପିରିୟଡ଼ରେ ତା ବଦଳରେ ଯେତେବେଳେ ଭାଜପା ସରକାର, ମୋହନ ସରକାର ଓଡ଼ିଶାରେ ଶାସନ କଲେ, ଏବେ ନବୀନ ପଟ୍ଟନାୟକ ଆଜ୍ଞା ଚାଷୀମାନଙ୍କର କ୍ଷେତକେ ଯାଉଛନ୍, ଚାଷୀର କ୍ଷେତ ବୁଲୁଛନ୍, କେନ୍ ଡୁଲି ଧାନ କ୍ଷତି ହେଇଗଲା, କେନ୍ ଆଲୁ ବାଇଗଣ ପଚି ସରିଗଲା କିରା ପୁତା କି। ଦର୍ଶକ ବନ୍ଧୁ, ସେଇ କଟକ ଜିଲ୍ଲା ଅଞ୍ଚଳରେ ଆମର ଦେବୀ ମିଶ୍ର, ପ୍ରଶାନ୍ତ ବେହେରା ଚାଷୀମାନଙ୍କୁ ନେଇକରି ଯେନ୍ ଅଭିନୟଟା କଲେ, ସେଇ ଅଭିନୟର ରଚନା କିଏ କରିଥିବେ, ସେଇ ପାଣ୍ଡୁଲିପିର ଲେଖକ କିଏ ଥିବେ, ଦର୍ଶକ ବନ୍ଧୁ ବିଚାର କରୁନ୍। ସେଇ ଝଲକଟା ଆଗେ ମୁଇଁ ଦେଖିଥିଲି, ଫେର୍ ଟିକେ ଦେଖେଇଦେମି। ସେଇ ଚାଷୀଟା କେନ୍ତା କରି ସେଇ ଧାନ ବୁଝା ବୁହିଛେ ଆରୁ ନବୀନ ପଟ୍ଟନାୟକର ପାଦ ତଲେ ପଡ଼ି ପିଟି ମାରି ହେଇକରି କାନ୍ଦୁଛେ। ଦେଖୁନ୍ ସେ ଦୃଶ୍ୟଟା ଆପଣ। ଦେଖିଲେ ଦର୍ଶକ ବନ୍ଧୁ, ସେ ଚାଷୀ ଫେର୍ କହୁଛେ, କାଣା କହୁଛେ ତାର ଦୃଶ୍ୟକେ ଫେର୍ ଦେଖାମି। ସେ କହୁଛେ, ଆମର ନବୀନ ପଟ୍ଟନାୟକ ଭଲ୍ ଥିଲେ, ଭଲ୍ ଅଛନ୍, ତାଙ୍କର 24 ବଛର ଶାସନ ଭିତରେ ଚାଷୀମାନଙ୍କୁ ଯେନ୍ ସହାୟତା କରିଛନ୍, ସାହାଯ୍ୟ କରିଛନ୍, ଆଜ୍ ମୋର୍ ଯେନ୍ 8-9 ଏକର ଜମିର ଧାନ ଚାଷ ଗୟା ଦେଇଦେଲା କି ପାନି କ୍ଷତି ହେଇଗଲା, ସେଟା ବିଧାନସଭାନ ଯେତେବେଲେ ବସବେ ସେତେବେଲେ ଇ ଆକଳନକେ ଦାବି କରବେ ସରକାର ନ, କେନ୍ ସରକାର ନ, ମୋହନ ସରକାର ନ ହେଲେ ନିଶ୍ଚିତ ହିସାବେ ମୋର ମନର କଥାକେ ସେନ ଜଣାବେ। ଦର୍ଶକ ବନ୍ଧୁ, ଯିଏ ଅଭିନୟ କରୁଛନ୍, ଖାକିଟେ ପିନ୍ଧିଛନ୍, ପାଗଡ଼ିଟେ ମାରିଛନ୍ ଆଉ ଧାନ ବୁଝାଟେ ଧରିଛନ୍, ସେ କିଏ ହେଇଥିବେ ବୋଲି ଭାବୁଛନ୍? ତାଙ୍କର ପାଖେ ଅଛନ୍ ଦେବୀ ମିଶ୍ର ଆଉ ସେ ରୋଲଟା କରିଛନ୍ ପ୍ରଶାନ୍ତ ଆଜ୍ଞା। ଦେଖୁନ୍ ଦର୍ଶକ ବନ୍ଧୁ, ସେଇ ପ୍ରଶାନ୍ତ ଆଜ୍ଞା ଫେର୍ ଗୋଟେ ଭିଡ଼ିଓକେ ଆସିକି କହୁଥିଲେ, ଆଜ୍ଞା ଚାଷୀ ହେଲେ ବି କାଣା ମୁଇଁ ପ୍ୟାଣ୍ଟ ସାର୍ଟ ନେଇ ପିନ୍ଧେ? ପ୍ରକୃତିରେ ମୋର୍ ଚାଷ ଜମି ଅଛେ, ମୋର୍ 8-9 ଏକର ଜମି ଅଛେ, ଜମିର କପି ଦେଖୁନ୍ ସାର୍, ଦେଖୁଛନ୍ ବି ଆପଣମାନଙ୍କୁ, ଦେଖୁନ୍।
ମୋ ନାଁ ପ୍ରଶାନ୍ତ କୁମାର ପରି। ନବୀନ ପଟ୍ଟନାୟକ, ମୁଁ ଚାଷୀ କି ନାହିଁ ଆପଣଙ୍କୁ କହିଲି, ଆଉ ବର୍ତ୍ତମାନ ବି ଆପଣଙ୍କ ଆଗରେ ଖାତା ଧରିଛି, ଆପଣ ଦେଖନ୍ତୁ, 129 ଖାତା, 2 ଏକର ସମ୍ପତ୍ତି।
ଦର୍ଶକ ବନ୍ଧୁ ଦେଖୁଥିଲେ, ଆମେ ଏଇନ ଆଲୋଚନା କର୍ମା ଏବେ ନବୀନ ପଟ୍ଟନାୟକର ଥିବା ସେହି ଅଲାକ ବିଧାୟକମାନେ କି ପ୍ରକାର ଯୋଜନା ପ୍ରସ୍ତୁତି କରୁଛନ୍, ନବୀନ ପଟ୍ଟନାୟକ ନେଇକରି ଖେଲ ଖେଲୁଛନ୍। ସେଇ ନିର୍ଦ୍ଦୟ ହୃଦୟ ସେଇ ନବୀନ ପଟ୍ଟନାୟକ ବୁପୁରା ସେଇମାନଙ୍କର ଏତକ ବି ଆଙ୍ଗୁଲି ନିର୍ଦ୍ଦେଶରେ ସେମାନେ ପରିଚାଳିତ ହେଉଛନ୍। ଆଉ ସେହିମାନଙ୍କ ରଚନାରେ ନିଜେ ନାଟ୍ୟକାର ହେଉଛନ୍, ଲେଖକ ହେଉଛନ୍, ଆଉ ସେଇ ବିଧାୟକମାନେ ସେଇ ତାଙ୍କର କର୍ମୀମାନେ ରୋଲ୍ କରୁଛନ୍। ଦର୍ଶକ ବନ୍ଧୁ, ଦେଖୁନ୍ 20 ବରଷ କେନ୍ତା ଥିଲା ଆର୍ କେନ୍ତା କରୁଥିଲା। ଏଇଠି ଯେନ୍ ସରକାର, ସେଇ ସରକାରକେ ତାର 6 ମାସ ନି ହେବାର୍, ବର୍ଷେ ନି ହେବାର୍, ଯେତେ ବି କାମ କରୁଛେ, ଠିକ୍ କରୁଛେ କି ଭୁଲ କରୁଛେ, ଆପଣମାନେ ତାକେ ବର୍ଷେ 2 ବରଷ ଦେଖି ଦେଖୁନ୍ କାଣା କରୁଛେ। ହେଲେ ନବୀନ ପଟ୍ଟନାୟକ କାଣା କରିଥିଲେ? ତାଙ୍କର ପଦବୀ ଚାଲିଗଲା ପରେ, ତାଙ୍କର ସରକାର ହଟିଗଲା ପରେ ସେମାନେ କେନ୍ତା ଶକୁନିର କୂଟ ରଚନା କରୁଛନ୍, ସରକାରକେ ନେଇକିରି ତା କାର୍ଯ୍ୟକଳାପକେ ପର୍ଦ୍ଦାଫାଶ କରୁଛନ୍। ଲଜ୍ଜାକର ବିଷୟ ଦର୍ଶକ ବନ୍ଧୁ, ସେହି ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଆଉ ତା କର୍ମୀ, ତା ଅଲାଗ ବିଧାୟକମାନଙ୍କୁ। ଦର୍ଶକ ବନ୍ଧୁ, ଏ ଭିଡ଼ିଓ ନବୀନ ପଟ୍ଟନାୟକର ନାଟକ ଆଉ ସେଇ ତାଙ୍କର ଚାଷୀ ଆଉ ବିଧାୟକମାନେ ହେଉଛନ୍ ଅଭିନୟ କରୁଥିବା ରୋଲିୟର। ଦର୍ଶକ ବନ୍ଧୁ, ଏ ଭିଡ଼ିଓକେ ନେଇକରି ଆପଣମାନଙ୍କର ଯଥାର୍ଥ ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଲେଖିବେ। ବ୍ୟୁରୋ ରିପୋର୍ଟ, ନାଟ୍ୟ ମହର୍ଷି ପ୍ରଡକ୍ସନ୍।